ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବ୍ରହ୍ମାଣ୍ଡର ଏକ ଶକ୍ତିଶାଳୀ ବଶୀକରଣ ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ କରିପାରିବେ। ଏହି ବଶୀକରଣ ଦ୍ୱାରା ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ଅବୁଝା ଲୋକଙ୍କୁ ହାତ ମୁଠାରେ ରଖିପାରିବେ। ଆପଣ ଯଦି କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା ପାଉଥିଲେ, ବର୍ତ୍ତମାନ ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି, କିମ୍ବା ଆପଣଙ୍କର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ଭଲ ପାଉଛନ୍ତି, ଯଦି ସେ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି କିମ୍ବା ସେଇ ବ୍ୟକ୍ତିଟିକୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଶକ୍ତିଶାଳୀ ବ୍ରହ୍ମାଣ୍ଡର ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟି କରିଦିଅନ୍ତୁ। ସେ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଚାଲି ଆସିବ ଏବଂ ପୂର୍ବରୁ ଯେମିତି ସମ୍ପର୍କ ଆପଣଙ୍କର ଥିଲା ସେମିତି ହେବାକୁ ଲାଗିବ। ଏହି ଭିଡ଼ିଓଟିକୁ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏହି ବଶୀକରଣର ପ୍ରୟୋଗ ବିଧି ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। ବିଧିବିଧାନଟି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମ ପାଖରେ ଅନେକ ପ୍ରକାରର ତାବିଜ ଅଛି। ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଯାହା ବି ଦୁନିଆରେ ସମସ୍ୟା ଅଛି, ସମସ୍ତ ସମସ୍ୟା ପାଇଁ ଆମ ପାଖେ ତାବିଜ ପ୍ରସ୍ତୁତ ହୋଇଅଛି। ଆପଣମାନେ ଆମଠାରୁ ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ପଠାଇ ନିଜର ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ନିଜର ସମସ୍ୟା ଜଣାଇଲେ ସେ ଅନୁସାରେ ଆମେ ତାବିଜଟି ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଏହି ତାବିଜର ତାହାରି ଦାମ ହେଉଛି 3500 ଟଙ୍କା। କେବଳ ରୂପାର ତାବିଜ ଅଟେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣିବେ। ଆପଣଙ୍କ ମୋବାଇଲରେ ଯେଉଁଟା ଦେଖୁଛନ୍ତି ଯନ୍ତ୍ରଟିଏ, ଏହି ଯନ୍ତ୍ରଟି ଶାବର ତନ୍ତ୍ରରେ ଅଛି। ଶାବର ତନ୍ତ୍ରରେ ଏହି ଯନ୍ତ୍ରଟି କେମିତି ପ୍ରୟୋଗ କରାଯିବ ଏବଂ ଏହାଦ୍ୱାରା କ'ଣ ସବୁ କାମରେ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଯନ୍ତ୍ର ଦେଖୁଛନ୍ତି, ଏହି ଯନ୍ତ୍ରଟି ଆପଣ ତିଆରି କରିବା ପାଇଁ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ। ପ୍ରଥମ ଜିନିଷ ହେଉଛି ଗୋଟିଏ କାଗଜ, ସମ୍ପୂର୍ଣ୍ଣ ଧଳା କାଗଜ ଗୋଟିଏ ଆଣିବେ। 2 ନମ୍ବରରେ ଆପଣଙ୍କୁ ଦରକାର ହେବ କୁଙ୍କୁମ। 3 ନମ୍ବରରେ ଆପଣଙ୍କୁ ଦରକାର ହେବ ଗୋରଚନା। 4 ନମ୍ବରରେ ଆପଣଙ୍କୁ ଦରକାର ହେବ ଗୋଟିଏ ଡାଳିମ୍ବ କାଠି ଏବଂ 5 ନମ୍ବରରେ ଆପଣଙ୍କୁ ଦରକାର ହେବ ନିଜର ଅନାମିକା ଆଙ୍ଗୁଳିର ରକ୍ତ। ଗୋଟିଏ ଛୁଞ୍ଚି ଆଣିବେ ଏବଂ ନିଜର ଅନାମିକା ଆଙ୍ଗୁଳିକୁ ଫୋଡ଼ିଦେବେ। ଯେଉଁ ରକ୍ତ ବାହାରିବ ତାହାକୁ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖିବେ। ତାହାପରେ ଆପଣ ଏହି ପ୍ରୟୋଗଟି କେମିତି କରିବେ ଶୁଣି ନିଅନ୍ତୁ। ଗୋଟିଏ ଡାଳିମ୍ବ କାଠିଟିକୁ ମୁନିଆ କରିକି ପେନ୍ ଆକାରରେ ତିଆରି କରିଦିଅନ୍ତୁ। ତାହାପରେ ଆପଣଙ୍କୁ ସେଇ ଗୋରଚନା, କୁଙ୍କୁମ ଏହି ଦୁଇଟି ଜିନିଷକୁ ଏବଂ ରକ୍ତକୁ ଆପଣ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ସେଇ ଗୋରଚନା କୁଙ୍କୁମ ଗୁଣ୍ଡରେ ରକ୍ତ ମିଶାଇ ଦିଅନ୍ତୁ ଏବଂ ଅଳ୍ପ ପାଣି ମିଶାଇ ଦିଅନ୍ତୁ। ତାହାପରେ ଡାଳିମ୍ବ କାଠି ସାହାଯ୍ୟରେ ସେଇ ଧଳା କାଗଜ ଉପରେ ଏହିଭଳି ଯନ୍ତ୍ର ଆଙ୍କନ୍ତୁ। ଯେମିତି ଯନ୍ତ୍ର ଅଛି ସେମିତି ଲେଖନ୍ତୁ ଏବଂ ମଝିରେ ଯେମିତି ଲେଖା ଅଛି ସେମିତି ଲେଖନ୍ତୁ ଏବଂ ଅମୁକ ଯେଉଁ ଜାଗାରେ ଅଛି ସେଇ ଅମୁକଙ୍କୁ କାଟି ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାର ନାମ ସେଥିରେ ଲେଖନ୍ତୁ। ଏହିଭଳି ଆପଣ 7ଟି ଯନ୍ତ୍ର ତିଆରି କରନ୍ତୁ। ତାପରେ ସେଇ ଯନ୍ତ୍ରଟିକୁ କ'ଣ କରିବେ? କିଛି ଧୂପ ଆପଣ ଆଣନ୍ତୁ, ଝୁଣା ବା ଦୀପ ଆପଣ ଦିଅନ୍ତୁ। ଗୋଟିଏ ଦୀପ ଜାଳନ୍ତୁ, ପୂର୍ବ ଦିଗକୁ ମୁଖ କରି ତାହାକୁ ପୂଜାବିଧି କରନ୍ତୁ। ପୂଜାବିଧି କରିସାରିଲା ପରେ ସେଇ 7ଟି ଯନ୍ତ୍ରଟିକୁ ଆପଣ ଯେକୌଣସି ଗୋଟିଏ ବଡ଼ ତାବିଜ ଆଣନ୍ତୁ ବା ଡେଉଁରିଆ ଆଣନ୍ତୁ, ସେଥିରେ ସେଇ 7 ଖଣ୍ଡକୁ ଭର୍ତ୍ତି କରିଦିଅନ୍ତୁ। ଭର୍ତ୍ତି କରିଦେଲା ପରେ ଆପଣ ତାହାକୁ କଳା ସୂତାରେ ନିଜର ଅଣ୍ଟାରେ ବାନ୍ଧନ୍ତୁ। ବାନ୍ଧିଲା ପରେ ଦେଖିବେ ସେଇ ବ୍ୟକ୍ତି ମାତ୍ର 7 ଦିନ ଭିତରେ ହିଁ ଯେତେ ଦୂର ଥିଲେ ମଧ୍ୟ ଚାଲି ଆସିବ ଏବଂ ଆପଣଙ୍କଠାରେ ବଶୀକରଣ ହୋଇକି ରହିବ। ଦେଖନ୍ତୁ, ଏହି ପ୍ରୟୋଗଟି କେବଳ ଓ କେବଳ ଶନିବାର ଦିନ ହିଁ କରିନିଅନ୍ତୁ ବା ଯନ୍ତ୍ରଟି ତିଆରି କରନ୍ତୁ ଶନିବାର ଦିନ। ଏହି ବଶୀକରଣଟି ଆପଣମାନେ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।